ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି ନା, ତେବେ ତୁମେ ହିଁ ସଫଳ ହେବାର ହକଦାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରହ୍ମାନନ୍ଦ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BN online କୋଚିଂରେ। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ନବୋଦୟ କ୍ଲାସ୍ର ସିରିଜ୍ କ୍ଲାସ୍ ଷ୍ଟାର୍ଟ କରିଛେ। ଇଏ ହେଉଛି ଆଜିର କ୍ଲାସ୍ 6। ଆ ପୂର୍ବରୁ ମୁଁ 5ଟି କ୍ଲାସ୍ ନେଇସାରିଛି। ଆପଣମାନେ ଯଦି ସେ କ୍ଲାସ୍କୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଗୁଡ଼ିକ ଆପଣମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କହିପାରିବେ, କାରଣ ଏଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ହିଁ ଆସିଥାଏ। ତ ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମଝିରୁ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫଣ୍ଡାମେଣ୍ଟାଲ କ୍ଲିୟର ବି ହେଇପାରିବେ, ଆପଣମାନେ କ୍ଲିୟର ବି ହେଇପାରନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। କିନ୍ତୁ ତା ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ ଭଲ ଭାବରେ ଏବଂ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1 କହୁଛି, 1 କିଲୋ ଚିନିର ମୂଲ୍ୟ 6 ଟଙ୍କା ହେଲେ 60 ପଇସାରେ କେତେ ଚିନି ମିଳିବ? ତାକୁ ସଲ୍ଭ କେମିତି କରିବା ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ହେଲା କି 1 କିଲୋ ଚିନିର ମୂଲ୍ୟ 6 ଟଙ୍କା, 6 ଟଙ୍କା ଚିନିର ମୂଲ୍ୟର କେତେ? 6 ଟଙ୍କା ହେଲେ 60 ପଇସାରେ କେତେ ମିଳିବ? ଦେଖନ୍ତୁ, 1 କେଜି ଚିନିର ମୂଲ୍ୟ ହେଉଛି 6 ଟଙ୍କା। ତାହେଲେ ଆମେ ଏଠି କେମିତି ବାହାର କରିବା? ତ 1 କିଲୋ ଚିନି ହେଉଛି 6 ଟଙ୍କା, ଅର୍ଥାତ୍ 60 ପଇସାରେ ଆମକୁ 600 ପଇସା। ତ 6 ଟଙ୍କାଟା କେତେ ପଇସା? 600 ପଇସା। ତ 600 ପଇସାରେ ଆମକୁ ମିଳୁଛି କେତେ? 1000 ଗ୍ରାମ ଚିନି। ତ ଏଠିକି ଆମେ କ'ଣ କଲେ? କିଲୋଗ୍ରାମଟାକୁ ଗ୍ରାମ କରିଦେଲେ, ଟଙ୍କାଟାକୁ ପଇସା କରିଦେଲେ, କାରଣ ଆମକୁ 600 ପଇସା 60 ପଇସାର ହିସାବ ସେ ମାଗିଛି, ତ ସେଇ ଅନୁସାରେ ପଇସା କରିଦେଲେ। 600 ଗ୍ରାମର ମୂଲ୍ୟ ହେଉଛି କେତେ? ସରି, 600 ପଇସାର ମୂଲ୍ୟ ହେଉଛି 1000 ଗ୍ରାମ ଚିନି ମିଳିବ 600 ପଇସାରେ। ତ ତାହେଲେ 1 ପଇସାରେ କେତେ ମିଳିବ? ତ ଏଠି ଦେଖନ୍ତୁ, 1 ପଇସାରେ ମିଳିବ 1000 ବାଇ 600। ଠିକ୍ ସେହିପରି 60 ପଇସାରେ ମିଳିବ, ଏଠି କ'ଣ କରିପାରିବା ଆମେ? ଏଠି 60 ଗୁଣି ଦେଇପାରିବା। ତ ଏବେ କ'ଣ କରିବା? କାଟିପାରିବା। କେମିତି କାଟିବା? ଏଠି 2ଟା ଶୂନକୁ 2ଟା ଶୂନ କାଟି ଦିଅନ୍ତୁ। 6ରେ 6 ଦଶା 60। ତାହେଲେ କେତେ ରହିଲା ଆମର ଏଠି? 10 ଗୁଣନ 10, 10 ଦଶା 100। ତାହେଲେ 100 ଗ୍ରାମ ଚିନି ହେଲା ଆମର ଆନ୍ସର୍। ତ 60 ପଇସାରେ ଆମକୁ ମିଳିବ 100 ଗ୍ରାମ ଚିନି। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରୁଛନ୍ତି? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2ରେ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 ଦେଲା ଆପଣଙ୍କର, ଜଣେ ଲୋକ ନିଜ ଧନର 40% ଦାନ କଲା। ଯଦି ଦାନର ପରିମାଣ 12,000 ହୁଏ, ତେବେ ତା ପାଖରେ ଆଉ କେତେ ଧନ ରହିଲା? ଦେଖନ୍ତୁ, 40% ଧନର ତା ପାଖରେ ଯେଉଁ ଥିଲା ସେ ଦାନ କଲା, 40%ଟା ହେଉଛି 12,000 ଟଙ୍କା ସେ କହିଛି। ଅର୍ଥାତ୍ 40%କୁ କେତେ ନା 12,000, 12,000 ରୁପିଜ୍। ଠିକ୍ ଅଛି, ତାହେଲେ ଆମେ ଏଠି କେମିତି ବାହାର କରିବା ନା 40%କୁ ଯଦି 12,000 ହୁଏ, ତାହେଲେ 1%କୁ କେତେ ହେଉଛି? 1%କୁ ହେଇଯିବ କେତେ? 12,000 ବାଇ 40। ଏ ଶୂନକୁ ଶୂନ କାଟି ଦିଅନ୍ତୁ, 4 ତିରି 12, 3, ଅର୍ଥାତ୍ 1% ହେଉଛି ତାର କେତେ? 300 ଟଙ୍କା। ଠିକ୍ ଅଛି, ତ ଆମକୁ କେତେ ବାହାର କରିବାର ଅଛି? ବାକି ଧନ। ତାହେଲେ 100ରୁ 40% ଗଲେ ଆଉ କେତେ ରହିବ? 100ରୁ 40 ଗଲେ ଆଉ କେତେ ରହିଲା? 60। ତାହେଲେ 60%କୁ କେତେ ହେବ? 60%କୁ ହେବ ନା 300 ଗୁଣନ 60। ତ 300 ଗୁଣନ 60 ସମାନ କେତେ ହେଲା ନା 6 ତିରି 18, ଏଠି 2ଟା ଶୂନ, ଏଠି ଗୋଟେ ଶୂନ, 3ଟା ଶୂନ, 18,000। ଅର୍ଥାତ୍ କେତେ ହେଇଗଲା? 18,000 ଟଙ୍କା। ଅର୍ଥାତ୍ ତାର ହେଉଛି ତା ପାଖରେ ଆଉ କେତେ ଧନ ରହିଲା ନା 18,000 ଟଙ୍କା ଆଉ ରହିଲା, ଯେଉଁଟାକି ଅପସନ୍ ନମ୍ବର 3ରେ ଅଛି। ତ ଅପସନ୍ ନମ୍ବର 3 ହେଉଛି ଏଠି Correct answer. ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ ଦେଇଛି, ଦୁଧ ଓ ପାଣିର 40 ଲିଟର ମିଶ୍ରଣରେ 28 ଲିଟର ଦୁଧ ଅଛି। ମିଶ୍ରଣରେ ପାଣିର ଶତକଡ଼ା ଭାଗ କେତେ? ଦେଖନ୍ତୁ, ଦୁଧ ଆଉ ପାଣି ମିଶିକି ଅଛି 40 ଲିଟର। ଦୁଧ ଆଉ ପାଣି ମିଶିକି କେତେ ଅଛି? 40 ଲିଟର। ତା ମଧ୍ୟରୁ 80 ଲିଟର ହେଉଛି ଦୁଧ। ତାହେଲେ 80 ଲିଟର ଯଦି ଦୁଧଟାକୁ ମାଇନସ୍ କରିଦେବା, ଆଉ କେତେ ରହୁଛି ନା 12 ଲିଟର ହେଉଛି କ'ଣ? ପାଣି। ତ ସେ କହୁଛି ସେ ପାଣି ଯେଉଁ ଅଛି ସେଇଟା କେତେ ଶତକଡ଼ା ଅଛି? ତ ପାଣିଟା କେତେ ଶତକଡ଼ା ଅଛି ନା ଆମେ କେମିତି ବାହାର କରିବା? ଦେଖନ୍ତୁ, ତ ଏଇଟା ଆମେ କ'ଣ କରିବା? 12 ଲିଟର ଅଛି ସେ କହୁଛି କ୍ଷୀର, ତ 12 ଲିଟର ଶତକଡ଼ା ବାହାର କରିବା। ଅର୍ଥାତ୍ କ'ଣ କରିବା? 40 ଲିଟରରେ, ଏଇଠି ମୁଁ ଲେଖିଦେଉଛି ଆଉ ଥରେ, 40 ଲିଟରରେ ପାଣି ହେଉଛି 12 ଲିଟର। ତାହେଲେ 1 ଲିଟର ମିଶ୍ରଣରେ ପାଣି ରହିବ କେତେ ନା 12 ବାଇ 40। ଏବଂ ଯଦି 12 ବାଇ 40 ହେଲା, ତାହେଲେ 100 ଲିଟରରେ କେତେ ରହିବ ଶତକଡ଼ା ସେ ମାଗିଛି। ତାହେଲେ 100 ଲିଟରରେ ରହିବ 12 ବାଇ 40 ଇଣ୍ଟୁ 100। ମୁଁ ଏଠି କରିଦେଉଛି 12 ବାଇ 40 ଇଣ୍ଟୁ 100। ଦେଖନ୍ତୁ, ଏଠି କାଟି ଦିଅନ୍ତୁ, ଶୂନକୁ ଶୂନ କଟିଗଲା, 4 ତିରି 12, 10 ତିରି 30, 10 ତିରି 30, ଯେଉଁଟାକି ଅପସନ୍ ନମ୍ବର 1 ଅଛି, 30% ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚେନ୍ ଏଠି ଗୋଟେ ଦେଖନ୍ତୁ କ'ଣ ଦେଇଛି ନା 4 plus 4 minus 4 divided by 4 minus 2 divided by 1 by 2। ତାକୁ ଏକୁ କେମିତି ସମାଧାନ କରିବା? ଆପଣମାନେ ଜାଣିଛନ୍ତି କି ଆମର ଯେଉଁ ଫର୍ମୁଲା କ'ଣ ହଗୁ ମିପେ, ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ, ତାପରେ ମିଶାଣ, ଶେଷରେ ଫେଡ଼ାଣ। ତ ସେ ଅନୁସାରେ ଆମେ ଦେଖିବା। ପ୍ରଥମେ ଏଠି ହରଣଟିକୁ କରିବା। ଦେଖନ୍ତୁ, ଯେମିତି ଲେଖା ହେଇଛି ସେମିତି ଲେଖିଦେବା। 4 ପ୍ଲସ୍ 4 ମାଇନସ୍, ଏଇଠି 4ର 4 ହରିବ, 4 କେ 4 1 ହେଇଗଲା, ମାଇନସ୍ 2 ରହିଲା, ଇଣ୍ଟୁ, ଏଠି ଯଦି ହରଣ ଅଛି ତ ଏଇଠୁ ଆମେ କ'ଣ କରିଦେବା? ଇଣ୍ଟୁ ଏଇଟା କ'ଣ କରିଦେବା? 2 ବାଇ 1 କରିଦେବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଗୁଣନ। ତ ନେକ୍ସଟ କ'ଣ କରିବା? ପୁଣି ସେମିତି 4 plus 4 minus 1 minus 2 into 2। ତାପରେ ଏଇଠି ଗୁଣିଦେବା, 2 ଦୁଣେ 4 କରିଦେବା ଡାଇରେକ୍ଟ 4। ଏବେ କ'ଣ କରିବା? ଏଠି 4 4 ମିଶାଇଦେବା 8, ଏଠି ମାଇନସ୍ 1 ପ୍ଲସ୍ 4, ତ ଏଠି କ'ଣ ହେଇଯିବ ନା 8 minus 5 is equal to 3। ତ 3 ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଲାଇକ୍ କମେଣ୍ଟ ବି କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ ଦେଲେ ମୁଁ ଖୁସି ହେଇପାରିବି, ଖୁସି ହେବି ଏବଂ ଆପଣମାନଙ୍କୁ ଆହୁରି ଏମିତି ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ନମ୍ବର 5ରେ ଦେଖନ୍ତୁ। କ୍ୱେଶ୍ଚେନ୍ ନମ୍ବର 5 ଦେଇଛି, ବାର୍ଷିକ 6.5 1/4% ସୁଧ ହାରରେ କେତେ ସମୟରେ ଏକ ନିର୍ଦ୍ଦିଷ୍ଟ ମୂଳଧନ 2 ଗୁଣ ହୋଇଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଇଟା, ଭଲିକି ଲକ୍ଷ୍ୟ କରିବେ। ଦେଖନ୍ତୁ, ଏଠି ସେ କ'ଣ କହିଛି? ବାର୍ଷିକ ସୁଧର ହାର ମାଗି, ହାର କହିଛି। ହାର ମାନେ କ'ଣ? Rate of interest R. ଏଠି ଆମକୁ ମିଳିଲା କେତେ? 6.1/4 ଶତକଡ଼ା, ଯେଉଁଟିକୁ ଆମେ କରିଦେବା କ'ଣ? ଅପ୍ରକୃତ କରିଦେଲେ 6 6 24 1 25/4 ଶତକଡ଼ା ହେଇଯିବ ଏଠି। ଠିକ୍ ଅଛି, ଆର୍ ପଡ଼ିଲା ପାଇଲେ। ଏବେ ଦେଖିବା କ'ଣ, ଏକ ନିର୍ଦ୍ଦିଷ୍ଟ ମୂଳଧନର 2 ଗୁଣ ହୋଇଯାଏ କେତେ ସମୟରେ? ତାମାନେ ଟାଇମ୍ ସେ ପଚାରିଛି ଆମକୁ, ମାଗିଛି ଟାଇମ୍, କେତେ ସମୟ ଭିତରେ ସେ କହିଛି ମୂଳଧନ 2 ଗୁଣ ହେଇଯିବ। ମୂଳଧନ କ'ଣ? ପିକୁ ପି ରଖନ୍ତୁ, ମୂଳଧନଟା 2 ଗୁଣ ହେଇଯିବ ସେ କହୁଛି। ତାମାନେ ଇଣ୍ଟରେଷ୍ଟ ସହିତ ମୂଳଧନ ମିଶିଯିବ, ତାହେଲେ ପିଟା 2 ଗୁଣ ହେଇଯିବ, ମାନେ 2P minus P, ମୂଳଧନ ଫେଡ଼ିଦେଲେ ଆଉ ଯେତିକି ରହିବ କ'ଣ? ଇଣ୍ଟରେଷ୍ଟ। ତାହେଲେ ପି ରହିଲା ଏଠି, I ହେଇଗଲା ପି, ମାନେ ଇଣ୍ଟରେଷ୍ଟ ବି ପି। ତ ଏଠି I ଆମେ ପାଇଲେ କ'ଣ? ପି। ତ ଏବେ ଫର୍ମୁଲା ପକାଇବା, କେମିତି କରିବା ଦେଖନ୍ତୁ। ସମୟ ମାଗିଛି, ଟି ସୂତ୍ର କ'ଣ ନା I into 100 ବାଇ PR। ତ ସେଇ ଅନୁସାରେ ଏଠି କ'ଣ I ପାଇଲେ କେତେ? ଏଠି ପି I ପାଇଥିଲେ ପି, ତାହେଲେ ପି ଇଣ୍ଟୁ 100 ବାଇ ଏଠି ପି କେତେ? ପି ବି ସେଇ ପି ଥିଲା, ଇଣ୍ଟୁ ଆର୍ ପାଇଥିଲେ 25 ବାଇ 4। ତ ଏଇଟା ସମାଧାନ କେମିତି କରିବା ଦେଖନ୍ତୁ। ପିକୁ ପି ଏଠି କାଟି ଦିଅନ୍ତୁ। ଏବେ କ'ଣ କରିବା? ଏ ଯେଉଁ 100 ବାଇ 25 ଗୁଣନ 4। ଏବେ କେମିତି କରିବା? 100 ଚଉ 400 ବାଇ 25, ଏଇଟା କାଟି ଦିଅନ୍ତୁ। 5 ପଞ୍ଚା 25, ପାଞ୍ଚ ଅଷ୍ଟା 40, 80, ପୁଣି 5ର 80 କାଟିଲେ କେତେ ହେବ? 16। ତ ଏଠି 16 ହେଇଯିବ ଆମର କେତେ କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କେତେରେ ଅଛି? 16, 16 ବର୍ଷରେ, ଯେଉଁଟାକି ଅପସନ୍ ନମ୍ବର 4ରେ ଅଛି। ତ ଅପସନ୍ ନମ୍ବର 4 ହେଉଛି ଏଠି କରେକ୍ଟ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି 3/4 ପ୍ଲସ୍ 2/3। ତ ଏଇ କ୍ୱେଶ୍ଚନ୍ର ସେ କହିଛି ଏଇ ମିଶାଣକୁ କେଉଁ ପ୍ରକାରରେ ପ୍ରକାଶ କରାଯାଇପାରେ। ଦେଖନ୍ତୁ, ଏଇଟା ଯେତେବେଳେ ମିଶାଇବା ଆମେ କ'ଣ କରିବା? ଲସାଗୁ କାଢ଼ିବା, ଅର୍ଥାତ୍ 3ରେ 4 ଗୁଣିବା, 4 ଇଣ୍ଟୁ 3। ତାପରେ କ'ଣ କରନ୍ତି ଆମେ ନା ଯେଉଁ ହରଟାକୁ ଲସାଗୁରେ ହରିକି ଲବରେ ଗୁଣନ୍ତି, ଅର୍ଥାତ୍ 3ରେ ଆମେ କ'ଣ ଗୁଣିବା? 4, ଯେହେତୁ 4 3 12, ତ 3 ଚଉ 4 3 12, 3 ଇଣ୍ଟୁ 3 କରିବା। 3 ଇଣ୍ଟୁ 3 ପ୍ଲସ୍ ସେଭଳି ଏଠି 2 ଅଛି, 2ରେ 4 ଗୁଣିବା। ତ 3 into 3 plus 2 into 4 by 4 into 3, ଯେଉଁଟାକି ଅପସନ୍ ନମ୍ବର 3ରେ ଅଛି କରେକ୍ଟ ଆନ୍ସର୍। ତେଣୁ ଅପସନ୍ ନମ୍ବର 3 ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇଏ ଥିଲା କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ପୁଣି ଥରେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଏମିତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରିକି ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଭିଡ଼ିଓ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ରହୁଛି। Till then, bye bye, thank you.